ରେଭେନ୍ସା ବିଶ୍ୱବିଦ୍ୟାଳୟର ପରବର୍ତ୍ତୀ କୁଳପତି ହେବେ ପ୍ରଫେସର ସଞ୍ଜୟ କୁମାର ନାୟକ। ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ତାଙ୍କୁ ଏହି ନିଯୁକ୍ତି ଦେଇଛନ୍ତି। ଆଗାମୀ 4 ବର୍ଷ ପାଇଁ ସେ ରେଭେନ୍ସାର କୁଳପତି ଭାବେ କାର୍ଯ୍ୟ କରିବେ। ପ୍ରଫେସର ସଞ୍ଜୟ କୁମାର ନାୟକ ଏବେ ଚେନ୍ନାଇର Central Institute of Plastic Engineering and Technology ସିପେଟ୍ର ମହାନିର୍ଦ୍ଦେଶକ ଭାବେ କାର୍ଯ୍ୟ କରୁଛନ୍ତି। ପ୍ରଫେସର ସଞ୍ଜୟ ନାୟକଙ୍କ ପାଖରେ ରହିଛି ଦୀର୍ଘ 34 ବର୍ଷରୁ ଅଧିକ ଶିକ୍ଷାଦାନର ଅଭିଜ୍ଞତା। ସେ 35ଟି ପୁସ୍ତକ ରଚନା କରିଥିବା ବେଳେ ତାଙ୍କ ଅଧୀନରେ ଜଣେ ଡିଏସ୍ସି ଏବଂ 40 ଜଣ ପିଏଚ୍ଡି କରିଛନ୍ତି। 3 ଦଶନ୍ଧିର ଶିକ୍ଷକତା ସହ ଗବେଷଣା କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ ତାଙ୍କୁ ମିଳିଛି ଅନେକ ଜାତୀୟ ଏବଂ ଅନ୍ତର୍ଜାତୀୟ ପୁରସ୍କାର ଓ ମାନ୍ୟତା। ଭାରତୀୟ ପ୍ଲାଷ୍ଟିକ୍ ଶିଳ୍ପକୁ ଉଲ୍ଲେଖନୀୟ ଅବଦାନ ପାଇଁ 2018 ମସିହାରେ ତାଙ୍କୁ ମିଳିଛି ଲାଇଫ୍ ଟାଇମ୍ ଆଚିଭମେଣ୍ଟ ଆୱାର୍ଡ। ସେହିପରି ଉଚ୍ଚକୋଟୀର ଗବେଷଣା ପାଇଁ 2018 ମସିହାରେ କେନ୍ଦ୍ର ମାନବ ସମ୍ବଳ ବିକାଶ ମନ୍ତ୍ରଣାଳୟ ପକ୍ଷରୁ ମଧ୍ୟ ତାଙ୍କୁ ସମ୍ମାନିତ କରାଯାଇଛି।